ଗ୍ରାମାଞ୍ଚଳରେ ବିଦ୍ୟୁତ୍କରଣ କରିବା ଲକ୍ଷ୍ୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଅବହେଳାରୁ ଗ୍ରାମାଞ୍ଚଳରେ ଲୋକେ ସୁବିଧାର ସୁଫଳ ପାଉନାହାନ୍ତି, ବରଂ ସେହିସବୁ ସୁବିଧା ଗ୍ରାମବାସୀଙ୍କ ପାଇଁ ଦୁର୍ଘଟଣାର କାରଣ ପାଲଟି ଯାଉଛି।
ରାସ୍ତା କଡ଼ରେ ପୋତା ହୋଇଛି ମାଳମାଳ ବିଦ୍ୟୁତ୍ ଖୁଣ୍ଟ। ବିପଦ ସଂକୁଳ ଅବସ୍ଥାରେ ଖୁବ୍ କମ୍ ଉଚ୍ଚରେ ଝୁଲି ରହୁଛି ବିଦ୍ୟୁତ୍ ତାର। କେଉଁଠି ଚାଷ ଜମି ଉପରେ ଝୁଲୁଛି ତ ଆଉ କେଉଁଠି ରାସ୍ତା ଉପରେ ଦୁର୍ଘଟଣା ଫାଶ ହୋଇ ପଡ଼ି ରହିଛି। ଏ ହେଉଛି ଗଜପତି ଜିଲ୍ଲା ମୋହନାଠାରୁ ଅନ୍ତରବାକୁ ସଂଯୋଗ କରୁଥିବା ରାଜରାସ୍ତାର ଦୃଶ୍ୟ।
ଏବେ ବିଦ୍ୟୁତ ତାର ତଳେ ପଡ଼ିକି ଅଛି ସାର୍। ଆମେ ଜୀବନଟା ବି ଆଉ ବହୁତ କଷ୍ଟ ଲାଗୁଛି ସାର୍। ଆଉ ଗାଈ ଗୋରୁ ଛେଳି ସବୁ ଏପଟେ ସାର୍ ଆଣୁଛନ୍ତି, ସେଥିପାଇଁ ଆଉ ଏଟାକୁ ସରକାର ନାଇଁ ତ କୌଣସି ପଦକ୍ଷେପ ନିଅନ୍ତୁ ସାର୍। ଏଥିପାଇଁ ଆମକୁ ବହୁତ ଡର ଲାଗୁଛି ସାର୍।
ମୋହନାରୁ ଅନ୍ତରା ଇଆଡ଼ୁ ଆସିଥିଲା ଏଇଟା ତାରଟା, ହେଲେ ଆପଣଙ୍କୁ ଏଇଟା ଅସୁବିଧାରେ ହେଇଥିଲା। ଆଉ ଆମ ଜମି ଭୂମି ଏଇଟା ଚାଷ ବାସ କରି ହେଲା ବେଳକୁ ବିରି ବୁଡ଼ା ଟାଇମକୁ ଏମିତି ତାର ପଡ଼ିଯାଇଛି, ଆମ ଚାଷ ମଧ୍ୟ ହେଇପାରୁନାହିଁ।
ଅନ୍ତରବା ଅଞ୍ଚଳର 8ଟି ପଞ୍ଚାୟତକୁ ବିଜୁଳି ଯୋଗାଇବା ପାଇଁ 6 ବର୍ଷ ତଳୁ ବିଦ୍ୟୁତ୍ ଖୁଣ୍ଟ ପୋତାଯିବା ସହ ତାର ଟଣା ହୋଇଛି। ହେଲେ ସମ୍ପୃକ୍ତ ଠିକାଦାର ବିଦ୍ୟୁତ୍ ସଂଯୋଗ କାମ ସମ୍ପୂର୍ଣ୍ଣ ନ କରି ଅଧା ରଖି କୁଆଡ଼େ ଚାଲିଯିବା ପରେ ଏମିତି ଓହଳି ରହିଛି ବିଜୁଳି ତାର। ଫଳରେ ଦୁର୍ଘଟଣାର ଆଶଙ୍କା ରହିଛି। ଆଗାମୀ ଦିନରେ ଯଦି ବିଦ୍ୟୁତ୍ ସଂଯୋଗ କାମ ସମ୍ପୂର୍ଣ୍ଣ ନ ହୁଏ, ତେବେ ଜନ ଆନ୍ଦୋଳନ ସୁନିଶ୍ଚିତ ବୋଲି କହିଛନ୍ତି ପୂର୍ବତନ ସରପଞ୍ଚ।
ଏଇଟାକୁ ଯଥାଶୀଘ୍ର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ଆସି ଏଟାକୁ ସଂଯୋଗ କରିଦିଅନ୍ତୁ, ଅଞ୍ଚଳ ଲୋକଙ୍କର ସୁବିଧା ହେବ। କାହିଁ ବୋଲେ ଆମର ଚନ୍ଦ୍ରଗିରି ଇଲେକ୍ଟ୍ରିକ୍ ବାଲା ସେ ଲାଇନ୍ରୁ ବହୁତ କେତେବେଳେ କରେଣ୍ଟ କାଟ ହେଉଛି, ତେଣୁକରି ମୋହନା ଲାଇନ୍ରୁ ପାଇଥାନ୍ତୁ। ଯଦି ଏଇଟା ସଂଯୋଗ କରା ନ ହୁଏ, ଅଞ୍ଚଳବାସୀ ଇଲେକ୍ଟ୍ରିକ୍ ଅଫିସ୍ ଘେରାଉ କରିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ।
ସେପଟେ ଏ ସମ୍ପର୍କରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବାକୁ ସିଧାସଳଖ ମନା କରିଦେଇଛନ୍ତି ମୋହନା ଟିପିସିଏଲ୍। ଗଜପତି ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।